ନମସ୍କାର ବନ୍ଧୁଗଣ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନେ 30 ମିନିଟ୍ ମଧ୍ୟ ଅନୁଭବ କରିବେ ଯେ ଶ୍ରୀମନ୍ଦିରର ବେଢ଼ାରେ ଆପଣ ପରିଭ୍ରମଣ କରୁଛନ୍ତି ଏବଂ ଏହାର ମାହାତ୍ମ୍ୟ ଜାଣୁଛନ୍ତି। ତେଣୁ ଚାଲନ୍ତୁ ଶ୍ରୀମନ୍ଦିର ଅଭିମୁଖେ। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆମେ ପହଞ୍ଚି ସାରିଛନ୍ତି। ଏବେ ଆମେ ଶ୍ରୀମନ୍ଦିରର ଅଭିମୁଖେ ଅଗ୍ରସର ହୋଇ ଶ୍ରୀମନ୍ଦିର ପ୍ରଶାସନଙ୍କ ଦ୍ୱାରା ନିର୍ମିତ ବ୍ୟାରିକେଡ଼ରେ ଆମେ ଉପସ୍ଥିତ ହୋଇଅଛୁ। ଏବେ ଆମେ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭରେ ପ୍ରଣାମ ଜଣାଇ ପଦ ପ୍ରକ୍ଷାଳନ କରି ଶ୍ରୀମନ୍ଦିରର ପୂର୍ବଦ୍ୱାର ଅର୍ଥାତ୍ ସିଂହଦ୍ୱାରରେ ପ୍ରବେଶ କରିବା। ପ୍ରଥମେ ସିଂହଦ୍ୱାରର ଗୁମୁଟରେ ଶ୍ରୀ ପତିତପାବନଙ୍କୁ ଦର୍ଶନ କରି ଏବଂ ତାଙ୍କ ବାମ ପାର୍ଶ୍ୱରେ ଫତେ ହନୁମାନ ଏବଂ ଶ୍ରୀ ଗଣେଶ ଏବଂ 22 ଭୁଜ ନୃସିଂହଙ୍କୁ ଦର୍ଶନ କରି ସିଂହଦ୍ୱାର ଗୁମୁଟରୁ ବାହାରି 22 ପାହାଚ ଅଭିମୁଖେ ଅଗ୍ରସର ହେଉଅଛୁ। ଏହାର ଦ୍ୱିତୀୟ ପାବଛରେ ଯମଶିଳାକୁ ସ୍ପର୍ଶ କରି ପଞ୍ଚମ ଶିଳାରେ ଥିବା ଶ୍ରୀ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଅଛୁ। ଏହି ମନ୍ଦିର ବାମ ପାର୍ଶ୍ୱରେ ପଶ୍ଚିମମୁଖ ହୋଇ ଅବସ୍ଥିତ। ଲୋକମୁଖରୁ ଶୁଣାଯାଏ ଯେ ଏକଦା କାଶୀର ବିଶ୍ୱନାଥ କୌଣସି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଠାରେ ଆବିର୍ଭୂତ ହୋଇଥିଲେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାହାଚରେ ଅଗ୍ରସର ହେଲାବେଳେ ସପ୍ତମ ପାବଛରେ ବାମ ପାର୍ଶ୍ୱରେ ଦେଖାଯାଏ ଶ୍ରୀ ରାମଚନ୍ଦ୍ରଙ୍କ ଏକ କ୍ଷୁଦ୍ର ମନ୍ଦିର। ଏଠାରେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ସୁଗ୍ରୀବ, ଜାମ୍ବବାନ ଇତ୍ୟାଦି ବାନରଗଣଙ୍କ ସହିତ ଶ୍ରୀ ହନୁମାନ ଶ୍ରୀରାମଙ୍କ ପାଦରେ ପ୍ରଣିପାତ ଜଣାଉଛନ୍ତି। ଏହାର ଏକ ଚିତ୍ର ସେହି ମନ୍ଦିରରେ ସଂଲିଖିତ ହୋଇ ରହିଅଛି। ଏବେ ଆମେ ଦର୍ଶନ କରିସାରି 22 ପାହାଚ ଉପରକୁ ଉଠି ଚାଲିଛେ। ମା ମାନେ ନିଜ ସନ୍ତାନକୁ ଏହି 22 ପାହାଚରେ ଗଡ଼ାଇ ଦେଉଛନ୍ତି। ଏହାପରେ ଆମେ କୂର୍ମ ବେଢ଼ାକୁ ପ୍ରବେଶ କରିବା। ପୁରାଣରେ ଉଲ୍ଲେଖ ରହିଅଛି ଯେ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଶ୍ରୀକ୍ଷେତ୍ରର ବେଢ଼ା ପରିକ୍ରମା କରି ବେଢ଼ାର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି କୃପା ଲାଭ କରି ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ। ଏଣୁ ଆମେ କୂର୍ମ ବେଢ଼ାର ବାମ ପାର୍ଶ୍ୱରୁ ବେଢ଼ା ପରିକ୍ରମା ଆରମ୍ଭ କରିବା। ବେଢ଼ା ପରିକ୍ରମା ଆରମ୍ଭ କରିବା ସମୟରେ ବାମ ପାର୍ଶ୍ୱରେ ଦୃଶ୍ୟମାନ ହେଉଅଛି ଏକ କ୍ଷୁଦ୍ର ମନ୍ଦିର। ଏହା ହେଉଛି ଆଗ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଏହି ଶିବ ଭୋଗବୁହା ବାଟରେ ଅବସ୍ଥିତ। କଥିତ ହୁଏ ଯେ ଏହି ଶିବ ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ତାଙ୍କ ପାଖରେ ଯାଇଥିବା ଅନ୍ନ ବ୍ୟଞ୍ଜନାଦି କୌଣସି ସମୟରେ ସିଦ୍ଧ ହୋଇନଥିଲେ ତାଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ସିଦ୍ଧ ହୋଇଥାଏ। ଆଗ୍ନେଶ୍ୱର ମହାଦେବଙ୍କ ମନ୍ଦିରକୁ ଲାଗି ଭୋଗବୁହା ବାଟକୁ ଦର୍ଶନ କରି ଆଗମନ କରୁଅଛୁ। ପୂର୍ବ ଦକ୍ଷିଣ କୋଣରେ ସତ୍ୟନାରାୟଣଙ୍କ ମନ୍ଦିର ଦୃଶ୍ୟମାନ ହେଉଅଛି। ଶୁକ୍ଳାମ୍ବରଧାରୀ ଚତୁର୍ଭୁଜ ବିଷ୍ଣୁ ସତ୍ୟନାରାୟଣ ନାମରେ ବେଢ଼ାର ଦକ୍ଷିଣ ଦିଗରେ ଉତ୍ତର ବିମୁଖ ହୋଇ ରହିଛନ୍ତି। ସନ୍ତାନମାନଙ୍କ କଲ୍ୟାଣ ପାଇଁ ଏଠାରେ ପୂଜା କରାଯାଇଥାଏ। ଏହାଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ ଓ ପ୍ରାୟ 5 ଫୁଟ ଉଚ୍ଚ। ସେ ଶଙ୍ଖ, ଚକ୍ର, ଗଦା ଓ ଅଭୟ ମୁଦ୍ରା ଧାରଣ କରିଛନ୍ତି। ସତ୍ୟନାରାୟଣଙ୍କୁ ଦର୍ଶନ କରିସାରି ଆଗକୁ ଗଲାବେଳେ ବାମ ପାର୍ଶ୍ୱରେ ଦେଖାଯାଏ ବିମାନ ଘର, ଯେଉଁଠାରେ ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ଯାତ୍ରାର ବିମାନ ଗୁଡ଼ିକ ରହିଥାଏ। ଏଠାରେ ଦର୍ଶନ କରିସାରି ବିମାନ ଘରର ଠିକ୍ ସାମ୍ନାରେ କଳ୍ପବଟ ମୂଳରେ ପୂର୍ବାଭିମୁଖ ମନ୍ଦିରରେ ଦକ୍ଷିଣକୁ ମୁଣ୍ଡ କରି ଶୋଇଥିବା ବାଳମୁକୁନ୍ଦ ଏଠାରେ ପୂଜା ପାଉଛନ୍ତି। ବାଳମୁକୁନ୍ଦଙ୍କୁ ଦର୍ଶନ କରିସାରି ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଏକ ବିଶାଳ ବଟବୃକ୍ଷ ରହିଅଛି। ଏହାକୁ କଳ୍ପବଟ କୁହାଯାଇଥାଏ।
ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ ମହାପ୍ରଳୟ ସମୟରେ ସମଗ୍ର ପୃଥିବୀ ଜଳମଗ୍ନ ଥିବାବେଳେ ଏହି ନୀଳଗିରି ଥିଲା ଓ ସେଠାରେ କେବଳ ଏହି ବଟବୃକ୍ଷ ରହିଥିଲା। ଭଗବାନ ନାରାୟଣଙ୍କ ଆଦେଶରେ ମାର୍କଣ୍ଡ ଋଷି ଏହି ବଟବୃକ୍ଷ ଉପରକୁ ଉଠି ବଟପତ୍ରରେ ଶୋଇଥିବା ବାଳମୁକୁନ୍ଦଙ୍କୁ ଦର୍ଶନ କରିଥିଲେ ଓ ତାଙ୍କ ଉଦରରେ ପ୍ରବେଶ କରି ଚତୁର୍ଭୁବନ ଦର୍ଶନ କରିଥିଲେ। କଳ୍ପବଟ ସ୍ଥଳରେ ସଂକଳ୍ପ କରି ଝୁମୁକା ବାନ୍ଧିଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଅଛି। କଳ୍ପବଟ ବୃକ୍ଷରେ ଝୁମୁକା ବାନ୍ଧି ଦର୍ଶନ କରିସାରିବା ପରେ, ଦର୍ଶନ କରିସାରି ଆଗକୁ ଅଗ୍ରସର ହେଲାବେଳେ ଦେଖାଯାଉଛି ସମ୍ମୁଖ ଭାଗରେ ଏକ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାବାହୁଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି। ଏହି ମନ୍ଦିରକୁ ବଟ ଜଗନ୍ନାଥ ମନ୍ଦିର ବୋଲି କୁହାଯାଇଥାଏ। ଏହିଠାରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରତିଦିନ ଭାଗବତ ପାଠ କରୁଥିଲେ। ବଟ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆଗକୁ ଅତିକ୍ରମ କରିଲା ବେଳେ ଡାହାଣ ପାର୍ଶ୍ୱରେ ଦର୍ଶନ ହୋଇଥାଏ ଶ୍ରୀ କଳ୍ପ ଗଣପତି। ପୂଜିତ ଗଣେଶ ମୂର୍ତ୍ତି ଧଳା ମୁଗୁନି ପଥରରେ ନିର୍ମିତ। ସେ ଚତୁର୍ଭୁଜ ଆସୀନ ମୂର୍ତ୍ତି, ହସ୍ତରେ ପାଶ, ଅଙ୍କୁଶ, ଦନ୍ତ ଏବଂ ଲଡ଼ୁକ ଧାରଣ କରିଛନ୍ତି। ସେ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ସିଦ୍ଧ ଗଣେଶ ନାମରେ ବିଖ୍ୟାତ। ପୁରାଣରେ ବର୍ଣ୍ଣିତ ଅଛି ଯେ ବିଦ୍ୟାର୍ଥୀମାନେ ଏଠାରେ ବ୍ରତ ବାନ୍ଧିବା ଏବଂ ଗଣପତିଙ୍କ ବୀଜମନ୍ତ୍ର 108 ଥର ଜପ କଲେ ମନୋବାଞ୍ଛା ଏବଂ ଜନ୍ମ ଜନ୍ମାନ୍ତରର ମୂର୍ଖ ଦୋଷ ଦୂରେଇ ଯାଇଥାଏ। ମୁଣ୍ଡିଆଟିଏ ମାରି ନବ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ, ଏହି ମନ୍ତ୍ରକୁ ଜପ କରି ଆଗକୁ ଅଗ୍ରସର ହେଉଅଛୁ। ବାମ ପାର୍ଶ୍ୱରେ ଦେଖାଯାଉଛି ପଞ୍ଚ ମହାଦେବଙ୍କ ପାଞ୍ଚଟି ଶିବ ମନ୍ଦିର। ପ୍ରଥମେ ଲୋକନାଥ, ଦ୍ୱିତୀୟ ଜମ୍ବେଶ୍ୱର, ତୃତୀୟ ନୀଳକଣ୍ଠ, ଚତୁର୍ଥେ ମାର୍କଣ୍ଡେଶ୍ୱର ଏବଂ ପଞ୍ଚମେ କପାଳମୋଚନ। ଜମ୍ବେଶ୍ୱରଙ୍କର ସାମ୍ନାରେ ମା ସର୍ବମଙ୍ଗଳାଙ୍କ ମନ୍ଦିର ରହିଅଛି। ସେଠାରେ ମାଙ୍କୁ ଦର୍ଶନ କରି ପୁନର୍ବାର କଳ୍ପ ଗଣପତିଙ୍କ ମନ୍ଦିର ନିକଟକୁ ଆସିଅଛୁ। କୂର୍ମ ବେଢ଼ାର ଦକ୍ଷିଣ ଦ୍ୱାରକୁ ଅତିକ୍ରମ କରି ବାହାର ବେଢ଼ାକୁ ଦର୍ଶନାର୍ଥେ ଗମନ କରିଅଛୁ। ବାମ ପାର୍ଶ୍ୱରେ ରୋଷଶାଳାକୁ ଯିବା ପାଇଁ ମାର୍ଗ ଦୃଶ୍ୟମାନ ହୋଇଯାଉଛି। ରୋଷଶାଳା ମାର୍ଗର ଡାହାଣ ପାର୍ଶ୍ୱରେ ରୋଷ ହନୁମାନଙ୍କୁ ଦର୍ଶନ କରି ଏବଂ ତାଙ୍କ ପାର୍ଶ୍ୱସ୍ଥ ରୋଷ ଗଣେଶ ଏବଂ ରୋଷ ମହାଦେବଙ୍କୁ ଦର୍ଶନ କରି ରୋଷଶାଳା ମଧ୍ୟକୁ ପ୍ରବେଶ କରିଅଛୁ। ରୋଷଶାଳାରେ ମହାପ୍ରଭୁଙ୍କ ଦୈନନ୍ଦିନ 56 ପ୍ରକାର ଭୋଗ ରନ୍ଧାଯାଇଥାଏ। ରୋଷଶାଳାରୁ ବାହାରକୁ ଆସିଲା ବେଳେ ସମ୍ମୁଖରେ ପଡ଼ିଥାଏ ଅଦ୍ଭୁତ ପଥର। ଏହି ପଥର ଏକ ପାର୍ଶ୍ୱକୁ ଆଘାତ କଲେ ଅନ୍ୟ ପାର୍ଶ୍ୱରେ ସଙ୍ଗୀତମାନ ଶୁଣାଯାଇଥାଏ। ଏହାକୁ ଦର୍ଶନ କରି ଆମେ ଆଗକୁ ଅଗ୍ରସର ହୋଇଅଛୁ। ଆଗକୁ ମା ବୁଢ଼ୀ ଠାକୁରାଣୀ ଏବଂ ବାରଭାଇ ହନୁମାନଙ୍କୁ ଦର୍ଶନ କରିଅଛୁ। ବାରଭାଇ ହନୁମାନ ମନ୍ଦିରକୁ ଆମେ ପ୍ରବେଶ କରିଅଛୁ। ଏଠାରେ 12ଟି ହନୁମାନଙ୍କ ମୂର୍ତ୍ତିମାନ ରହିଅଛି। ପୁନର୍ବାର କୂର୍ମ ବେଢ଼ାର ଦକ୍ଷିଣ ଦ୍ୱାରକୁ ଅତିକ୍ରମ କରି କୂର୍ମ ବେଢ଼ା ମଧ୍ୟକୁ ପ୍ରବେଶ କରିଅଛୁ। ବେଢ଼ା ପରିକ୍ରମାରେ ପ୍ରଥମେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିଅଛୁ। ଏହି ମନ୍ଦିରରେ ଶ୍ରୀ ବିଷ୍ଣୁ ଅନନ୍ତଙ୍କ କୋଳରେ ଶୟନ ଅବସ୍ଥାରେ ରହିଥିବା ବେଳେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ପଦସେବାରେ ରହିଛନ୍ତି। ଏହି କମନୀୟ ମୂର୍ତ୍ତିକୁ ଦର୍ଶନ କରିସାରିବା ପରେ ଅନନ୍ତ ବାସୁଦେବ ମନ୍ଦିରର କାନ୍ଥରେ କୁତାମ ଚଣ୍ଡୀଙ୍କ ଏକ ମୂର୍ତ୍ତି ରହିଅଛି। ତାଙ୍କର ଶରୀର କୁକୁର ଶରୀର ପରି ଓ ମସ୍ତକ ମଣିଷ ମସ୍ତକ ପରି। ଶ୍ରୀ ଜଗନ୍ନାଥଙ୍କ ଚଣ୍ଡ ନୈବେଦ୍ୟ ଏଠାରେ ସମର୍ପିତ ହୋଇଥାଏ। ପରେ କ୍ଷେତ୍ରପାଳ ମନ୍ଦିର ଏବଂ ସୂର୍ଯ୍ୟ ଯନ୍ତ୍ରକୁ ଦର୍ଶନ କରିସାରିବା ପରେ ମୁକ୍ତି ମଣ୍ଡପ ସମ୍ମୁଖରେ ଆମେ ଉପସ୍ଥିତ ହୋଇଅଛୁ। ଜ୍ଞାନୀ ପଣ୍ଡିତଗଣଙ୍କ ଆଶୀର୍ବାଦ ଭିକ୍ଷା କରି ମୁକ୍ତିମଣ୍ଡପ ଏବଂ ଆଦି ନୃସିଂହ ମନ୍ଦିର ମଧ୍ୟସ୍ଥ ଏକ ସଂକୀର୍ଣ୍ଣ ରାସ୍ତାରେ ଗମନ କରି ଆଦି ନୃସିଂହଙ୍କୁ ଦର୍ଶନ କରିଅଛୁ। ଦର୍ଶନ କରିବା ପରେ ଠିକ୍ ବାମ ପାର୍ଶ୍ୱରେ ମହାପ୍ରଭୁଙ୍କ ଚନ୍ଦନ ଘୋରା ଘର ଦେଖାଯାଉଛି, ଯେଉଁଠାରେ ମହାପ୍ରଭୁଙ୍କ ଚନ୍ଦନ ଘୋରା ଯାଇଥାଏ। ପୁନର୍ବାର ମୁକ୍ତିମଣ୍ଡପର ସମ୍ମୁଖ ଭାଗକୁ ଆସି ଆଗକୁ ବଢ଼ି ଚାଲିଛୁ। ବାମ ପାର୍ଶ୍ୱରେ ଦେଖାଯାଉଛି ଜଳକ୍ରୀଡ଼ା ମଣ୍ଡପ, ଯେଉଁଠାରେ ମହାପ୍ରଭୁ ଭିତର ଚନ୍ଦନ ଯାତ୍ରା ବେଳେ 4 ଦିନ ଚନ୍ଦନ ଖେଳ ଖେଳିଥାନ୍ତି। ଏହାପରେ ଦୃଶ୍ୟମାନ ହେଉଅଛି ବାମ ପାର୍ଶ୍ୱ ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ମଧ୍ୟରେ ଦୃଶ୍ୟମାନ ହେଉଅଛି ଏକ ଚକ୍ର ଏବଂ ଚତୁର୍ଭୁଜ କାକ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇ ରହିଅଛି ଯେ ଏକଦା ଏକ କାକ ପାଣି ପାଇବା ପାଇଁ ଏଠାକୁ ଆସି ବୁଡ଼ି ଚତୁର୍ଭୁଜ ଧାରଣ କରି ବୈକୁଣ୍ଠ ଲାଭ କରିଥିଲା। ରୋହିଣୀ କୁଣ୍ଡକୁ ଦର୍ଶନ କରି ଏବଂ ରୋହିଣୀ କୁଣ୍ଡର ଜଳ ପ୍ରାପ୍ତ ହୋଇ ମନ ପ୍ରାଣ ପବିତ୍ରତାରେ ପରିପୂର୍ଣ୍ଣ ହୋଇଅଛି। ରୋହିଣୀ କୁଣ୍ଡର ନିକଟରେ ବିମଳା ଦେବୀଙ୍କ ବାହନ ସିଂହ ମୂର୍ତ୍ତି ରହିଅଛି। ସେଠାରେ ମୁଣ୍ଡିଆଟିଏ ମାରି ମାଙ୍କ ମନ୍ଦିରକୁ ଅଗ୍ରସର ହୋଇଅଛୁ। ମା ବିମଳା କ୍ଷେତ୍ର ଭୈରବୀ କ୍ଷେତ୍ରେଶ୍ୱରୀ ମା ବିମଳା ଚତୁର୍ଭୁଜା, ହସ୍ତରେ ଅକ୍ଷମାଳା, ଅମୃତ କଳସ, ନାଗକନ୍ୟା ଅଭୟ ବରମୁଦ୍ରାରେ ଦର୍ଶନ ଦେଉଅଛନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଛାୟା ଓ ମାୟାଙ୍କ ମୂର୍ତ୍ତି ରହିଅଛି। ଜଗମୋହନରେ ଦେବୀଙ୍କ ବହୁ ସ୍ୱରୂପର ଚିତ୍ର ରହିଅଛି। ଏହାର ଦ୍ୱାରଦେଶରେ ଦୁଇ ପାର୍ଶ୍ୱରେ ଗଣେଶ ଏବଂ କାର୍ତ୍ତିକଙ୍କ ଏକ କମନୀୟ ମୂର୍ତ୍ତି ବିରାଜିତ ହୋଇ ରହିଅଛି। ଏଠାରେ ସତୀଙ୍କ ପାଦ ପଡ଼ିଥିବାରୁ ଏହି କ୍ଷେତ୍ରକୁ ପାଦକ୍ଷେତ୍ର ମଧ୍ୟ କୁହାଯାଇଥାଏ। ବିମଳା ଦେବୀଙ୍କ ଦର୍ଶନ ପରେ ବେଢ଼ା ପରିକ୍ରମାରେ ଦର୍ଶନ ହୋଇଥାଏ ବେଣୁମାଧବ ମନ୍ଦିର, ଗୋପେଶ୍ୱର ମହାଦେବ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର ଏବଂ କାଞ୍ଚି ଗଣେଶ ମନ୍ଦିର। ସାକ୍ଷୀଗୋପାଳ ମନ୍ଦିର ପାର୍ଶ୍ୱରେ କାଞ୍ଚି ଗଣେଶଙ୍କ ମନ୍ଦିର ରହିଅଛି। କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ପୁରୁଷୋତ୍ତମ ଦେବ ତାଙ୍କ ସହିତ କାଞ୍ଚିର ଇଷ୍ଟଦେବ କାଞ୍ଚି ଗଣେଶଙ୍କୁ ସାଙ୍ଗରେ ଆଣିଥିବା କଥିତ ହୁଏ। ଏହି ଗଣେଶଙ୍କୁ ଭଣ୍ଡ ଗଣେଶ ଓ କାମଦା ଗଣେଶ ନାମରେ ପରିଚିତ। କାଞ୍ଚି ଗଣେଶଙ୍କୁ ଦର୍ଶନ କରିବା ପରେ କୂର୍ମ ବେଢ଼ାର ପଶ୍ଚିମ ଦ୍ୱାର ଦେଇ ବାହାର ବେଢ଼ାକୁ ଦର୍ଶନ ଅଭିଳାଷେ ଆମେ ଗମନ କରିଅଛୁ। ପଶ୍ଚିମ ଦ୍ୱାରକୁ ଅତିକ୍ରମ କରି ବାହାର ବେଢ଼ାକୁ ଅଗ୍ରସର ହେଲାବେଳେ ବାମ ପାର୍ଶ୍ୱରେ ଦେଖାଯାଏ ଚାରିଧାମ ମନ୍ଦିର। ଏହି ମନ୍ଦିରରେ ଚାରି ଯୁଗର ଆରାଧ୍ୟ ଦେବତା ପୂଜିତ ହୋଇଥାନ୍ତି। ସତ୍ୟଯୁଗର ବଦ୍ରିନାଥ, ତ୍ରେତୟାର ରାମ, ଦ୍ୱାପରର ଶ୍ରୀକୃଷ୍ଣ ଏବଂ କଳିର ଜଗନ୍ନାଥ ଏଠାରେ ପୂଜିତ ହେଉଛନ୍ତି। କଳିଯୁଗରେ ମଣିଷ କାମନା ବାସନାରେ ଲିପ୍ତ ହୋଇ ତୀର୍ଥ ଆଦି ଭ୍ରମଣ କରିବାକୁ ଭୁଲି ଯାଇଥାଏ। ତେଣୁ ମହାପ୍ରଭୁଙ୍କ କରୁଣା ହେତୁ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ଚାରିଧାମର ମନ୍ଦିର ଗଢ଼ାଇ ଚାରିଧାମ ଭ୍ରମଣର ପୁଣ୍ୟ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଏହାର ପାର୍ଶ୍ୱରେ ଦୃଶ୍ୟମାନ ହେଉଅଛି ନୀଳାଚଳ ଉପବନର ଉପପଥ। ଏହିଠାରେ ମହାପ୍ରଭୁଙ୍କ ପୁଷ୍ପ ଅଳଙ୍କାରମାନ ପ୍ରସ୍ତୁତ ହୋଇଥାଏ ଏବଂ ମହାପ୍ରଭୁଙ୍କ କୈବଲ୍ୟ ତୁଲ୍ୟ ନିର୍ମାଲ୍ୟ ପ୍ରସ୍ତୁତ ହୋଇଥାଏ। ଏହାକୁ ଦର୍ଶନ କରିସାରି ପୁନର୍ବାର ଭିତର ବେଢ଼ାକୁ ପ୍ରବେଶ କଲାବେଳେ ବାହାର ବେଢ଼ାର ଡାହାଣ ପାର୍ଶ୍ୱରେ ଦୃଶ୍ୟମାନ ହୁଏ କାନପତା ହନୁମାନଙ୍କ ମନ୍ଦିର। ସମୁଦ୍ର ଗର୍ଜନ ମହାପ୍ରଭୁଙ୍କ ନିଦ୍ରାରେ ବାଧା ସୃଷ୍ଟି କରୁଥିବାରୁ ଏଠାରେ ମହାବୀର ହନୁମାନ ସମୁଦ୍ର ଗର୍ଜନକୁ କାନପାତି ଶୁଣିବା ସହ ତାହାକୁ ନିରୋଧ କରୁଥିବାର ପ୍ରବାଦ ରହିଅଛି। ମହାବୀରଙ୍କ ଦର୍ଶନ ପରେ ପୁନର୍ବାର ପଶ୍ଚିମ ଦ୍ୱାରକୁ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରିଅଛୁ।
କାଞ୍ଚି ଗଣେଶ ମନ୍ଦିର ନିକଟରେ ଭିତର ବେଢ଼ା ପଶ୍ଚିମ ଦ୍ୱାରର ଅପର ପାର୍ଶ୍ୱରେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ରହିଅଛି। ଏଠାରେ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜିତ ହେଉଅଛି। ଏହାପରେ ମା ଭୁବନେଶ୍ୱରୀଙ୍କ ମନ୍ଦିର ଦୃଶ୍ୟମାନ ହେଉଅଛି। ମାଙ୍କ ମନ୍ଦିରକୁ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ ଦୃଶ୍ୟମାନ ହୁଏ ମା ସରସ୍ୱତୀଙ୍କ ମନ୍ଦିର। ସେଠାରେ ବିଦ୍ୟାର୍ଥୀମାନେ ପ୍ରଣାମ ଜଣାଇ ଡାହାଣ ପାର୍ଶ୍ୱରେ ମା ଗାୟତ୍ରୀ, ଷଷ୍ଠୀ ଦେବୀ ଏବଂ ସାବିତ୍ରୀ ମା ଦର୍ଶନ ଦେଉଛନ୍ତି। ଏଠାରେ ପ୍ରଣାମ ଜଣାଇ ଗର୍ଭଗୃହରେ ଥିବା ଭୁବନେଶ୍ୱରୀଙ୍କୁ ଦର୍ଶନାର୍ଥେ ଗମନ କରିଅଛୁ। ବସନ୍ତ ପଞ୍ଚମୀରେ ସରସ୍ୱତୀ, ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ଓ ଷଷ୍ଠୀ ଓଷାରେ ଷଷ୍ଠୀ ଦେବୀଙ୍କ ବିଶେଷ ପୂଜା କରାଯାଇଥାଏ। ମାଙ୍କ ଦିବ୍ୟ ପ୍ରତିମୂର୍ତ୍ତିର ଦର୍ଶନ ପରେ ଆମେ ପାର୍ଶ୍ୱସ୍ଥ ନୀଳମାଧବ ମନ୍ଦିରକୁ ଦର୍ଶନାର୍ଥେ ଗମନ କରିଅଛୁ। ଆଦି ଜଗନ୍ନାଥ ନୀଳମାଧବଙ୍କୁ ଦର୍ଶନ କରି ଆମେ ଆଗକୁ ବଢ଼ି ଚାଲିଛୁ। ପାର୍ଶ୍ୱରେ ଦୃଶ୍ୟମାନ ହୋଇଅଛି ମା ବେଡ଼ାକାଳୀଙ୍କ ମନ୍ଦିର। ମାଙ୍କ ମୂଳ ରୂପ ଉଗ୍ର ରୂପ ହେତୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଏକ ପାଚେରୀ ସୃଷ୍ଟି କରାଯାଇଛି ଏବଂ ସେଠାରେ ମାଙ୍କ ଶାନ୍ତ ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠାରେ ଦର୍ଶନ କରିସାରିବା ପରେ ଆମେ ଅଗ୍ରସର ହେଲାବେଳେ ବାମ ପାର୍ଶ୍ୱରେ ଦେଖାଯାଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ମାର୍ବଲରେ ନିର୍ମିତ ମୂର୍ତ୍ତି ପୂଜିତ ହୋଇଥାଏ। ଏହାପରେ ବଡ଼ ଦେଉଳର ଉତ୍ତର ପଶ୍ଚିମ କୋଣରେ ବିଷ୍ଣୁ ପତ୍ନୀ ଲକ୍ଷ୍ମୀ ଦେବୀଙ୍କ ବୃହଦାକାର ମନ୍ଦିର ପୂର୍ବ ମୁଖ ହୋଇ ରହିଅଛି। ମାଙ୍କ ପ୍ରିୟ ପୁଷ୍ପ ପଦ୍ମହାରକୁ ଆମେ ମାଙ୍କ ଉଦ୍ଦେଶ୍ୟରେ ନେଇ ଗର୍ଭଗୃହରେ ଉପସ୍ଥିତ ହୋଇଅଛୁ। ମାଙ୍କ ଦୁଇ ହସ୍ତରେ ପଦ୍ମ ଏବଂ ଦୁଇ ଯୁଗଳ ହସ୍ତି ମାଙ୍କ ଉପରେ ଜଳକୁମ୍ଭ ଢାଳୁଛନ୍ତି ଏବଂ ଏକ ହସ୍ତରେ ବରଦା ମୁଦ୍ରା ଏବଂ ଧନ ମୁଦ୍ରାରେ ମା ଉଭା ହୋଇଛନ୍ତି। ମାଙ୍କୁ ପଦ୍ମହାର ପ୍ରଦାନ କରି ମାଙ୍କ ଶଙ୍ଖା ଏବଂ ସିନ୍ଦୁର ଏବଂ ଧାନ କଉଡ଼ିକୁ ଗ୍ରହଣ କରି ଆମେ ପୁନର୍ବାର ମାଙ୍କ ଜଗମୋହନରେ ଉପସ୍ଥିତ ହୋଇଅଛୁ। ସେଠାରେ ମାଙ୍କ ପ୍ରସାଦ ପାଇ ଏବଂ ବିଷ୍ଣୁଙ୍କ ନାମ ଜପି କିଛି ସମୟ ବିଶ୍ରାମ ପରେ ପାର୍ଶ୍ୱରେ ନବଗ୍ରହଙ୍କ ମନ୍ଦିର ଦୃଶ୍ୟମାନ ହୋଇଅଛି। ଏଠାରେ ନବଗ୍ରହ ବିଗ୍ରହମାନେ ବିପରୀତ କ୍ରମରେ ରହିଛନ୍ତି। ଏଠାରେ ଗ୍ରହ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଦର୍ଶନ ପରେ କୂର୍ମବେଢ଼ାର ଉତ୍ତର ଦିଗରେ ଥିବା ସୂର୍ଯ୍ୟ ମନ୍ଦିରକୁ ଦର୍ଶନ ଅଭିଳାଷେ ଗମନ କରିଅଛୁ। ଏଠାରେ ପୂଜିତ ସୂର୍ଯ୍ୟ ଦେବତା କୋଣାର୍କ ସୂର୍ଯ୍ୟ ମନ୍ଦିରର ମୂଳ ପ୍ରତିମୂର୍ତ୍ତି ବୋଲି କଥିତ ହୋଇଥାଏ। ସୂର୍ଯ୍ୟ ନାରାୟଣଙ୍କ ଦୁଇ ଚଳନ୍ତି ପ୍ରତିମା ମଧ୍ୟ ପୂଜିତ ହୋଇଥାନ୍ତି, ଯଥା ଉତ୍ତର ନାରାୟଣ ଏବଂ ଦକ୍ଷିଣାୟନ ସୂର୍ଯ୍ୟ। ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଦର୍ଶନ ପରେ ଆମେ ବେଢ଼ା ପରିକ୍ରମାରେ ଅଗ୍ରସର ହେଲାବେଳେ ଦୃଶ୍ୟମାନ ହୁଏ ଦଧିବାମନ ମନ୍ଦିର ଏବଂ ନୀଳଚକ୍ର ମନ୍ଦିର। ସେଠାରେ ଦର୍ଶନ ପରେ ଆମେ କୂର୍ମ ବେଢ଼ାର ଉତ୍ତର ଦିଗରେ ଉତ୍ତର ଦ୍ୱାର ନିକଟରେ ଥିବା ଏକ ଅଧାପୋତା ମନ୍ଦିରରେ ଶ୍ରୀ ପାତାଳେଶ୍ୱର ମହାଦେବ ପୂଜା ପାଉଛନ୍ତି। ଶିବଲିଙ୍ଗ ମଧ୍ୟ ଭୂପୃଷ୍ଠର ବହୁ ତଳେ ଅଛନ୍ତି। ପାହାଚ ଯୋଗେ ମହାଦେବଙ୍କ ଦର୍ଶନ କରି ପୁନର୍ବାର କୂର୍ମ ବେଢ଼ାର ଉତ୍ତର ଦ୍ୱାର ନିକଟକୁ ଆସିଅଛୁ। କୂର୍ମ ବେଢ଼ାର ଉତ୍ତର ପଟେ ଗୋଟିଏ ଛୋଟ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପଦଚିହ୍ନ ପୂଜା ପାଉଛି। ଏହା ପ୍ରଥମେ ଶ୍ରୀମନ୍ଦିରର ଜଗମୋହନ ମଧ୍ୟରେ ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଥିଲା। ପରେ ଏଠାକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ପ୍ରଣିପାତ ଜଣାଇ କୂର୍ମବେଢ଼ା ଉତ୍ତର ଦ୍ୱାରକୁ ଅତିକ୍ରମ କରି ବାହାର ବେଢ଼ାକୁ ଅଗ୍ରସର ହୋଇଅଛୁ। ବାହାର ବେଢ଼ାର ବାମ ପାର୍ଶ୍ୱରେ ଦୃଶ୍ୟମାନ ହୁଏ ମହାପ୍ରଭୁଙ୍କ ଗୁରୁ ଈଶାନେଶ୍ୱର ମହାଦେବଙ୍କ ମନ୍ଦିର। ଏଠାରେ ଈଶାନେଶ୍ୱର ମହାଦେବ 22ଟି ପାହାଚ ତଳେ ଅବସ୍ଥିତ ହୋଇଛନ୍ତି। ମହାଦେବଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର କୂର୍ମବେଢ଼ାର ବାମ ପାର୍ଶ୍ୱରେ ଦୃଶ୍ୟମାନ ହୁଏ ମହାପ୍ରଭୁଙ୍କ ସମାଧିସ୍ଥଳ କୋଇଲି ବୈକୁଣ୍ଠ। କୋଇଲି ବୈକୁଣ୍ଠ ବାହାର ବେଢ଼ାର ଉତ୍ତର ପଶ୍ଚିମ ଭାଗରେ ରହିଅଛି। ନବକଳେବର ସମୟରେ ଏହିଠାରେ ମହାପ୍ରଭୁଙ୍କ ଦାରୁ ରହିଥାଏ ଏବଂ ବିଗ୍ରହ ନିର୍ମାଣ ହୋଇଥାଏ ଏବଂ ବ୍ରହ୍ମ ପରିବର୍ତ୍ତନ ଏଠାରେ ସମାପନ ହେବା ପରେ ପୁରାତନ ବିଗ୍ରହମାନଙ୍କୁ ଏହିଠାରେ ହିଁ ସମାଧିସ୍ଥ କରାଯାଇଥାଏ। ଏହି ସ୍ଥାନର ରକ୍ଷକ ରୂପେ ବୈକୁଣ୍ଠେଶ୍ୱର ମହାଦେବ ବିଦ୍ୟମାନ। ଏଠାରେ ଦର୍ଶନ କରିସାରିବା ପରେ ପୁନର୍ବାର ବାହାର ବେଢ଼ାର ଦର୍ଶନ କଲାବେଳେ ବାମ ପାର୍ଶ୍ୱରେ ଦୃଶ୍ୟମାନ ହୁଏ ତପସ୍ୱୀ ହନୁମାନଙ୍କ ମନ୍ଦିର। କୋଇଲି ବୈକୁଣ୍ଠ ଦ୍ୱାର ନିକଟରେ ତପସ୍ୱୀ ହନୁମାନଙ୍କର ମନ୍ଦିର ରହିଅଛି। ଏହାକୁ ଚାରିଚକ୍ର ହନୁମାନ ଓ ଅଷ୍ଟଭୁଜ ହନୁମାନ ମଧ୍ୟ କୁହାଯାଇଥାଏ। ଏଠାରେ ମହାବୀରଙ୍କ ଦର୍ଶନ ପରେ ବେଢ଼ା ପରିକ୍ରମା ବେଳେ ବାମ ପାର୍ଶ୍ୱରେ ଦୃଶ୍ୟମାନ ହୁଏ ଉତ୍ତରାୟଣୀ ମନ୍ଦିର ଏବଂ ଶୀତଳା ଦେବୀଙ୍କ ମନ୍ଦିର। ଶୀତଳା ଦେବୀଙ୍କ ମନ୍ଦିରକୁ ପ୍ରବେଶ କଲାବେଳେ ପ୍ରଥମେ ଦୃଶ୍ୟମାନ ହୁଏ ଦେବୀଙ୍କ ସମ୍ମୁଖରେ ଥିବା ଏକ କୂପ। ଏହାକୁ ସୁନାକୂପ କୁହାଯାଇଥାଏ। ଏହି କୂପ ବର୍ଷ ସାରା ବନ୍ଦ ହୋଇ ରହିଥିବା ବେଳେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ଖୋଲାଯାଇଥାଏ। ଏଠାରେ ଦର୍ଶନ ସାରି ପୁନର୍ବାର କୂର୍ମବେଢ଼ାର ଉତ୍ତର ଦ୍ୱାରକୁ ପ୍ରବେଶ କରି ବାଟ ଅଗଣାରେ ପହଞ୍ଚିଅଛୁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେଇ ଦିବ୍ୟ ସୂର୍ଯ୍ୟଚନ୍ଦ୍ର ପରି ବଡ଼ ବଡ଼ ଚକା ଆଖିକୁ ଦେଖିବା ପାଇଁ ଆଖି ଆଉ ମାନୁନାହିଁ। ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସାତ ପାହାଚ ଉପରକୁ ଉଠି ଆସି ନାଟ ମଣ୍ଡପରେ ପ୍ରବେଶ କରିଅଛୁ। ନାଟ ମଣ୍ଡପର ବାମ ପାର୍ଶ୍ୱରେ ଦୃଶ୍ୟମାନ ହେଉଅଛି ମହାପ୍ରଭୁଙ୍କ ବାହନ ଶ୍ରୀ ଗରୁଡ଼ ମହାରାଜ। ଗରୁଡ଼ଙ୍କୁ କୁଣ୍ଢେଇ ପ୍ରଣାମ ଜଣାଇ ମହାପ୍ରଭୁଙ୍କ କିଞ୍ଚିତ ମାତ୍ରେ ଦର୍ଶନ ପାଇବା ପାଇଁ ଆମେ ଭୋଗମଣ୍ଡପର କବାଟକୁ ଆଉଜି ଗରୁଡ଼ଙ୍କ ପଶ୍ଚାତ ଭାଗେ ଦେଖୁଅଛୁ ବଡ଼ବାଡ଼ ସାମନ୍ତ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଫାଳେ ନୟନ ଦୃଶ୍ୟମାନ ହେଉଅଛି ଏବଂ ମାତା ସୁଭଦ୍ରା ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଲା ବେଳେ ମହାପ୍ରଭୁଙ୍କ ଚକା ଆଖିରୁ ଫାଳେ ଦୃଶ୍ୟମାନ ହେଉଅଛି। ମହାପ୍ରଭୁଙ୍କ ଭଲ ଦର୍ଶନ ପାଇଁ ଆମେ ଭକ୍ତଗଣଙ୍କ ପଛରେ ଯାଇ ମହାପ୍ରଭୁଙ୍କ କଳାହାଟ ଦ୍ୱାର ନିକଟରେ ଉପସ୍ଥିତ ହୋଇଅଛୁ। ମହାପ୍ରଭୁଙ୍କ ସକାଳ ଧୂପ ସମ୍ପନ୍ନ ହୋଇଅଛି। ମହାପ୍ରଭୁ ଏବେ ନୂତନ ବସ୍ତ୍ର ଧାରଣ କରି ନୂତନ ବେଶରେ ଭକ୍ତଗଣଙ୍କୁ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏହି ଓଡ଼ିଆର ମନ ସର୍ବଦା ମହାପ୍ରଭୁଙ୍କ ଠାରେ। ମହାପ୍ରଭୁଙ୍କୁ ଛାଡ଼ି ଆସିବାକୁ ମନ ହେଉନାହିଁ, କିନ୍ତୁ ଭକ୍ତମାନଙ୍କ ଭିଡ଼ରେ ପେଲାଠେଲା ହୋଇ ପୁନର୍ବାର ବାଟ ଅଗଣାକୁ ଆସିଅଛୁ। ଏବେ ଆମେ ମା ସାଆନ୍ତାଣୀ ମହାଲକ୍ଷ୍ମୀଙ୍କ ହାତରନ୍ଧା ଏବଂ ମହାପ୍ରଭୁଙ୍କ ଓଠ ଲାଗିଥିବା ମହାପ୍ରସାଦ ପାଇବା ପାଇଁ ଆମେ ଏବେ ଆନନ୍ଦ ବଜାର ଅଭିମୁଖେ ଅଗ୍ରସର ହେଉଅଛୁ। ଆନନ୍ଦ ବଜାରରେ ସାଧା ଅନ୍ନ, ଅଦା ଅନ୍ନ, କାନିକା, ବେସର, ମହୁର, ଆମ୍ବିଳ, ଡାଲି, ଡାଲମା, ଖେଚୁଡ଼ି ଖାଇସାରିବା ପରେ ଶେଷରେ କ୍ଷୀରି ଖାଇ ହାତ ଧୋଇ ମହାପ୍ରଭୁଙ୍କ ସ୍ନାନ ମଣ୍ଡପକୁ ଦର୍ଶନ କରି ପୁନର୍ବାର ଅଖିଳ ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଜଗମୋହନକୁ ଧାଇଁଅଛୁ। ମହାପ୍ରଭୁଙ୍କ ଚାଲିଥାଏ ସାହାଣ ମେଳା ଦର୍ଶନ। ମହାପ୍ରଭୁଙ୍କୁ ଭିତର କାଠ ନିକଟରେ ଦର୍ଶନ କରିଅଛୁ।